କେଡ଼େ କେଡ଼େ ମାଛ ଦେଖିପାରୁଥିବେ। ମୁଁ ଏମିତିକି ଆଗରୁ ବି ଏଡ଼େ ଏଡ଼େ ମାଛ ଦେଖିନଥିଲି। ତ ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ଆମର NH ଉପରେ। ପାଖରେ ବି ଆମର ଏଠି ପରିବା ଫରିବା ଦୋକାନ ଅଛି। ଦୋକାନ ଫୋକାନ ଏଠି ଅଛି, ସଉଦା ଫଉଦା ଦୋକାନ। ସମସ୍ତେ ଛୁଟି ଅଛି ବୋଲି ଶୋଇଛନ୍ତି, କିନ୍ତୁ हमको सोने का नहीं, कुछ करने का।
तो चलिए शुरू करते हैं।
ତ ଶୁଭ ସକାଳ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲ ଥାନ୍ତି। ତ ମୁଁ ବର୍ତ୍ତମାନ ଏବେ ଶୋଇକି ଉଠିଲି। ଟାଇମ୍ ବର୍ତ୍ତମାନ ହେଇଛି ଏବେ 6ଟା। ଆଉ ମୁଁ ଶୋଇକି ଉଠି ମୋ ନିତ୍ୟକର୍ମ ସାରି, ଦାନ୍ତ ଫାନ୍ତ ଘଷି ମୁଁ ବର୍ତ୍ତମାନ ଏବେ ଟିକେ ବୁଲୁଛି ଏଇଠି। ତ ଆଜି ଆମ କମ୍ପାନୀଟା ଛୁଟି ଅଛି, ସେଥିପାଇଁ ସବୁ ପିଲା ଆମର ରୁମ୍ରେ ଶୋଇଛନ୍ତି। ଯାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖିଲେ ତ, ସବୁ ଆଜି ଛୁଟି ଅଛି ବୋଲି ଶୋଇଛନ୍ତି। ଡେରି ଯାଏ, ଡେରିରେ ଉଠିଲେ କ'ଣ ଖାଇବା ପିଇବା ବନା ହେବ, ଖିଆ ହେବ। ଆଉ ଆଜି ତ କମ୍ପାନୀକି ଯିବାର ନାହିଁ। କମ୍ପାନୀକି ଗଲେ ସିନା କ'ଣ ଖାଇଥାନ୍ତୁ। ଆଜି କମ୍ପାନୀକି ଯିବାର ନାହିଁ, ସେଥିପାଇଁ ଆମର ଏଠି କ'ଣ ଘରେ ରୋଷେଇ ହେବ, ଖିଆ ହେବ। ଆଉ ଆଜି ଛୁଟି ଅଛି ବୋଲି ପିଲା ସବୁ ଡ୍ରେସ୍ ଫ୍ରେସ୍ ସଫା କରିଦେଇଛନ୍ତି, ଦେଖିପାରୁଥିବେ। ଉଡ଼ିଯିବ ବୋଲି ସେପଟେ ଇଟା ନଦା ହେଇଛି, ବ୍ୟାଟ୍ ନଦା ହେଇଛି। ଆଉ ଆପଣମାନେ ଟିକେ କୁହନ୍ତୁ, କ'ଣ ଓଡ଼ିଶାର ଖବର ସବୁ ଅଛି? ଆମେ ତ ଓଡ଼ିଶା ଛାଡ଼ି ପଳେଇ ଆସିଲେ, ତ ଆପଣମାନେ କୁହନ୍ତୁ ଓଡ଼ିଶା ଖବର କ'ଣ ଅଛି, ଟିକେ ଆମେ ଶୁଣିବା। ହଉ, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ କେମିତି ଅଛନ୍ତି ଆପଣମାନେ। ତ ମୁଁ ଯେଉଁଠି ରହୁଛି, ସେଇଠୁ ମାନେ ଆମ ଚାରିପାଖଟା କେମିତି ଦେଖାହେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି ଏବେ। ଗାଁ ସହର ମିଶାମିଶି ଅଛି। ଏଇଟା ଆମର ଗାଁ ଭଳିଆ। ଦେଖିପାରୁଛନ୍ତି ତ କେଉଁ ଭଳିଆ ଜାଗା। ଆଉ ପ୍ରାୟ ଆମର ଏଠି ସବୁ ଓଡ଼ିଆ ପିଲା ରହୁଛନ୍ତି। ଆଉ ଏଇ ଯେଉଁ ଧଳା ଘରଟା ଦେଖୁନାହାନ୍ତି କି, ସେଇ ସାଇଡ଼ରେ ରାସ୍ତା ଅଛି ମାର୍କେଟକୁ ଯିବା ପାଇଁ, NHକୁ ଯିବା ପାଇଁ ବି ବାଟ ଅଛି। ଆଉ ଏଠି ଦେଖିପାରୁଥିବେ ଘୁଷୁରୀ, ବହୁତ ଦିନ ପରେ ଘୁଷୁରୀ ଦେଖିଲି। ଆଉ ଆପଣମାନେ କହିବେନି, ଏଠି ମଶା ପ୍ରବଳ ହେଉଛନ୍ତି। ଘର ସବୁ ଚକାଚକ ପୁରା, ମାନେ କାଚ ପୁରା କ୍ଲିନ୍, କିନ୍ତୁ ଚାରିପାଖରା ଯେଉଁ ଭଳିଆ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳିଆ ସବୁ ପଚୁଛି, କ'ଣ ହେଉଛି। ମଶା ମାନେ ପ୍ରବଳ ମଶା। ରାତିରେ ପୁରା ମଶା ଟାଙ୍ଗି ଶୋଇବାକୁ ପଡ଼ୁଛି। ମଶା ଧୂପ ଲଗେଇଲେ ମଶା କାମ କରୁନାହାନ୍ତି। ଆଉ କାହାକୁ ନ ପଚାରି ତା ସହ ତ ଆମେ ଭିଡ଼ିଓ ସୁଟିଂ କରିପାରିବାନି। ଆପଣ ଯେଉଁ ପୂର୍ବ ଭିଡ଼ିଓ ରୋଷେଇ ଭିଡ଼ିଓଟା ଦେଖିଥିଲେ, ସେ ଭାଇ ମୋତେ ମନା କଲେ କି ରୋଷେଇ ଭିଡ଼ିଓ କରୁଛ କର, ହେଲେ ମୋ ମୁହଁ ଆଣନି। ସେଥିପାଇଁ ମୁଁ ମୁହଁ ଆଣିନି, ଆଉ କାହାକୁ ବି ଭିଡ଼ିଓରେ ଆଣିବା ପାଇଁ ଚାହୁଁନି। କାହାକୁ ନ ପଚାରି ଭିଡ଼ିଓ କରୁଥିବୁ, କିଏ କ'ଣ କହିବ, କ'ଣ ଦରକାର ସେସବୁ ଜିନିଷରେ ମୁଣ୍ଡ ପୁରେଇବା। ଥାଉ, ଆମର ତ ଏକା ଏକା ଚାଲିଛି, ଆଉ ଆମେ ଆଉ କାହିଁ କ'ଣ କାହାକୁ କହିବା? କ'ଣ କରିବା ଆଉ, ଘର ଛାଡ଼ି ପଳେଇ ଆସିଛି, ଜମା ଭଲ ଲାଗୁନି ଏଠି। ହଉ, ଯାହା ହେଲେ ବି ତ କିଛି ଦିନ ରହିବା ପାଇଁ ପଡ଼ିବ ଯାହା ବି ହେଲେ। ହଉ, ମୁଁ ତଳକୁ ଯାଏ, ଆପଣମାନଙ୍କୁ ଦେଖେଇବି ପ୍ରଥମେ ଆସି କେଉଁ ଘରେ ଥିଲି, ଆଉ ତଳେ କେମିତି କ'ଣ ସବୁ ରୁମ୍ ଅଛି, ଜାଗା ଫାଗା ସବୁ କ'ଣ କେମିତିଆ, ତାପରେ ଗାଁ ଫାଁ ଏରିଆ ସବୁ କ'ଣ କେମିତି, ସବୁ ଆପଣମାନଙ୍କୁ ଦେଖେଇଦେବି। ତ ମୁଁ ଏବେ ଶୋଇଥିଲି ଏଇଠି, ଏଇ ଭାଇଙ୍କ ପାଖରେ ଶୋଇଥିଲି। ମୋ ବେଡ଼ସିଟ୍ଟା ବି ସେଇଠି ପଡ଼ିଛି, ତାକୁ ଉଠେଇଦେବା, ତାପରେ ତଳକୁ ଯିବା। ତ ଉଠା ହେଇଗଲା, ଭାଙ୍ଗି ଦେଇଛି। ଚାଲନ୍ତୁ ଆମେ ତଳକୁ ଯିବା। ସମସ୍ତେ ଛୁଟି ଅଛି ବୋଲି ଶୋଇଛନ୍ତି, କିନ୍ତୁ हमको सोने का नहीं, कुछ करने का। ମାନେ ତଳକୁ ପଳେଇ ଆସିଛି। ସମସ୍ତଙ୍କ ଘର କବାଟ ଫବାଟ ଦିଆହେଇଛି, ସବୁ ଶୋଇଛନ୍ତି। ଏଇଟା ହେଉଛି ପଛପଟ ବାଟ। ମୁଁ ପ୍ରଥମେ ଆସି ଏଇ ରୁମ୍ରେ ରହିଥିଲି, ତାପରେ ଏଇ ସିଧା ଉପର ରୁମ୍ରେ ରହୁଛି। ସମସ୍ତଙ୍କ ରୁମ୍ର କବାଟ ଫବାଟ ଦିଆହେଇଛି। ସେପଟ ଘରଟା ବି ଏବେ କାମ ଚାଲିଛି। ସକାଳୁ ସକାଳୁ ଚାଲନ୍ତୁ, ତମ ବାହାରେ କେମିତି କ'ଣ ଜାଗା ଅଛି ଟିକେ ବୁଲି ଆସିବା। ଆଉ ମୁଁ ଯେଉଁ ଭାଇଙ୍କ ଥ୍ରୁରେ ଆସିଥିଲି, ତାଙ୍କ ଦୋକାନ ହେଉଛି ଏଇଟା। ତ ଆଖପାଖ ଜାଗା ଗୁଡ଼ିକ ଏମିତିଆ ସବୁ।
ଆରେ, ଆମ ଗାଁ ଭଳିଆ ଗୋଟେ ସବଷ୍ଟେସନ୍। ଆଉ ମୁଁ ଯେଉଁଠି ରହୁଛି, ସେଇ ପାଖ ଗାଁର ରାସ୍ତା ଗୁଡ଼ା ହେଉଛି ଏଇଗୁଟା। ଏଠି ଘର ଫର ବି ଅଛି। ଏନ୍ଏଚ୍କୁ ବାଟ ପଡ଼ିଛି ପୁରା ସିଧା। ପୁରା ତ ଡିଟୋ ଗାଁ କହିଲେ ଚଳେ। ଆଉ ଦେଖିପାରୁଥିବେ, ଆଉ ଟିକେ ଉନ୍ନତ ମାନର ଗାଁ। ଆଉ ମୁଁ ବର୍ତ୍ତମାନ ଏବେ ଯାଉଛି ଆମର ଏନ୍ଏଚ୍ ଆଡ଼କୁ। ଏ ଯେଉଁ ବଡ଼ ଘରଟା ଆପଣ ଦେଖୁଛନ୍ତି, ତା ସେପଟଟା ହେଉଛି ଏନ୍ଏଚ୍। ଆଉ ସେପଟେ ଯେଉଁ ନାଲି ରଙ୍ଗ ଟିକେ ଟିକେ ଲଗା ହେଇଛି, ସେଇଟା ବି ପୁରା ଏନ୍ଏଚ୍ ପାଖରେ ଅଛି। ତ ପ୍ରାୟ ମୁଁ ଏବେ ଏନ୍ଏଚ୍ ପାଖାପାଖି ହେଇଗଲିଣି, ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ ଏନ୍ଏଚ୍ ପାଖରେ। ଆଉ ଆପଣମାନେ ଏଠି ଯେଉଁ ଯେତେ ଘର ଦେଖୁଛନ୍ତି, ସବୁ ଘର ପ୍ରାୟ ଭଡ଼ା ଲାଗିଛି। ପ୍ରାୟ ସବୁ ଭଡ଼ା ଘରେ ଆମର ଓଡ଼ିଆ ଲୋକ ହିଁ ଅଧିକ ଅଛନ୍ତି। ହିନ୍ଦୀ ଲୋକ ଗୋଟିଏ ଗୋଟେ ଅଛନ୍ତି, କିନ୍ତୁ ଓଡ଼ିଆ ଲୋକ ଆମର ବହୁତ ଅଧିକ ଅଛନ୍ତି। ସବୁଠାରୁ ଅଧିକ ଏଠି ଓଡ଼ିଆ ଲୋକ। ଆମର ବଡ଼ ବଡ଼ ଘର ବି ନାହିଁ, ଛୋଟ ଛୋଟ ଅଛି। ମାର୍କେଟ ଉପରେ ବଡ଼ ବଡ଼ ଘର ଅଛି। ଏପଟେ ବି ଆଉ ଗୋଟେ ଗାଁ ଭିତରୁ ଯିବା ପାଇଁ ବାଟ। ପ୍ରାୟତଃ ମୁଁ ଏନ୍ଏଚ୍ ପାଖାପାଖି ହେଇଗଲିଣି, ଆଉ ଅଳ୍ପ ଟିକେ ବାଟ ଅଛି ଜମା ଏନ୍ଏଚ୍ରେ ପହଞ୍ଚିବା ପାଇଁ। ପାଖରେ ବି ଆମର ଏଠି ପରିବା ଫରିବା ଦୋକାନ ଅଛି। ତ ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ଆମର ଏନ୍ଏଚ୍ ଉପରେ, ଦେଖିପାରୁଥିବେ। ଆଉ ମୁଁ ଯୁଆଡ଼େ ରହୁଛି, ଏଇଟା ହେଉଛି ସେଇ ବାଟ, ଏଇଗୋଟା। ଆପଣମାନେ ଏଠି ଯେତିକ ବସ୍ ଫସ୍ ପ୍ରାୟ ଏବେ ଦେଖିବେ, ସବୁ ବସ୍ ପ୍ରାୟ କମ୍ପାନୀ ଯାଉଛି। ଦେଖନ୍ତୁ, ଇଏ ଗୋଟେ ବସ୍ ଆସିଲା, କମ୍ପାନୀ ବସ୍। ତ ସେପଟେ ବି ଆସି ବସ୍ ଗୋଟେ ଲାଗିଛି, ସେଇଟା ବି ଆମର କମ୍ପାନୀ ବସ୍। ଦେଖନ୍ତୁ, ଏଇ ଯେଉଁ ବସ୍ଟା ଆସିଲା। ପିଲାମାନେ ଆମର ସବୁ ଡ୍ୟୁଟି କରିବାକୁ ଯିବାକୁ ବସିଛନ୍ତି। ପାଖରେ ବି ଆମର ଏବେ ଜଳଖିଆ ଦୋକାନ ଫୋକାନ ବି ଅଛି, ଦୂରରୁ ଦେଖାଗଲାଣି। ତ ମୁଁ ଏବେ ଚାଲିଛି ବର୍ତ୍ତମାନ ଏନ୍ଏଚ୍ ଉପରେ, ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇ ଦେଖୁଛନ୍ତି। ଦେଖିପାରୁଥିବେ ଜଳଖିଆ ଦୋକାନ। ଦେଖନ୍ତୁ, ଇଏ ବି ଗୋଟେ ବସ୍ ଗଲା, ସିଏ ବି ଇଏ ବି କମ୍ପାନୀ ବସ୍। ସବୁ କମ୍ପାନୀ ବସ୍ ଏଠି। ତ ପାଖରେ ଏଠି ଗୋଟେ ହୋଟେଲ ବି ଅଛି। ଏଇଟା ଗାଁକୁ ଯିବା ପାଇଁ ରାସ୍ତା। ଏଟା ସବୁ ଦୋକାନ ଫୋକାନ ଏଠି ଅଛି, ସଉଦା ଫଉଦା ଦୋକାନ। ଇଏ ହେଉଛି ଆମର ଚା ଦୋକାନ। କରିଥିବେ, ପାଖରେ ଏଠି ଗୋଟେ କ'ଣ ସାର୍ଟ ଫାର୍ଟ ସବୁ ବିକ୍ରି ହେଉଛି। ମୁଁ ଆସିଗଲି ବର୍ତ୍ତମାନ ଏବେ ମାଛ ମାର୍କେଟ ପାଖକୁ। ଦେଖିପାରୁଥିବେ କେତେ ଭିଡ଼। ତ ମୁଁ ଏବେ ଆସିଯାଇଛି ବର୍ତ୍ତମାନ ମାଛ ମାର୍କେଟକୁ। ତ ମୁଁ ଆପଣମାନଙ୍କୁ ଏବେ ଗୋଟେ ଏମିତିଆ ମାଛ ଦେଖେଇବି, ଏଡ଼େ ବଡ଼ ମାଛ ମୁଁ ବି ସେମିତିଆ କେବେ ଆଗରୁ ଦେଖିନଥିଲି। ଆମ ଦେଖନ୍ତୁ କେଡ଼େ କେଡ଼େ ମାଛ। କେଡ଼େ କେଡ଼େ ମାଛ ଦେଖିପାରୁଥିବେ। ମୁଁ ଏମିତିକି ଆଗରୁ ବି ଏଡ଼େ ଏଡ଼େ ମାଛ ଦେଖିନଥିଲି। ସେ ରୋହି ପୋଇ ବୋଧେ, କିନ୍ତୁ ବହୁତ ବଡ଼ ବଡ଼। ଲୋକ ବି ବହୁତ ଭିଡ଼ ହେଇଛନ୍ତି ନେବା ପାଇଁ। ଆଉ ସାଙ୍ଗମାନେ, ଆମର ଭାଇ ଓ ଭଉଣୀମାନେ, ଦେଖିଲେ ତ କେଡ଼େ କେଡ଼େ ମାଛ। ଆଉ ମୁଁ ଆମ ସେପଟ ଏରିଆରେ କେବେ ବି ଏଡ଼େ ଏଡ଼େ ମାଛ ଦେଖିନି। ଦେଖିଛି ଅଳ୍ପ ଅଳ୍ପ, ଏମିତି 10 କିଲିଆ 15 କିଲିଆ ଛଡ଼ା ମୁଁ ଜମା ଦେଖିନଥିଲି। ତ ଫାଇନାଲି ମୁଁ ଏବେ ଅଳ୍ପ ବାଟ ଗଲି, ଆଉ ବେଶୀ ଦୂରକୁ ଗଲିନି। ଏବେ ମୁଁ ଆମ ରୁମ୍କୁ ଫେରି ଯାଉଛି। ବଡ଼ ଲୋକମାନେ ଅଛନ୍ତି ନା, କାଳେ କ'ଣ କହିବେ। ତ ଟିକେ ପୁରୁଣା ହେଇଗଲେ ଆମେ ଦୂର ଦୂର ବାଟକୁ ଯିବା, ବୁଲିବା, ସବୁ ଜିନିଷ ଦେଖିବା ଏଠାକାର କେମିତି କ'ଣ ଅଛି। ଆଉ ଆପଣମାନଙ୍କୁ ଯେଉଁ ବାଟ ସବୁ ଦେଖେଇଲି, ସେଇ ବାଟ ଦେଇ ମୁଁ କେବଳ ଆସିଥିଲି ରୁମ୍କୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ତାଙ୍କ ଗାଁ ଫାଁ ଭିତରେ ଆଡ଼େ, ଏପଟ ଗାଁ ଫାଁ ଭିତରେ ଆଡ଼େ ବୁଲିବାକୁ ଜମା ଯାଇନି। ଏଠି ମଟନ୍ ଦୋକାନ। ତ ମୁଁ ଏଠି ଭାବୁଛି ବ୍ରଏଲର କୁକୁଡ଼ା ଦୋକାନ ନାହିଁ ପାଖରେ, ସେପଟେ ଦୂରରେ କୁଆଡ଼େ ଥିବ, କିନ୍ତୁ ଏଠି ନାହିଁ। ତ ବତକ ଭଳିଆ କ'ଣ ଛୋଟ ଛୋଟ ଚଢ଼େଇ ଅଛି, ସେଇଆକୁ ନେଉଛନ୍ତି। ଦେଶୀ କୁକୁଡ଼ା ଅଛି, କିନ୍ତୁ ବ୍ରଏଲର କୁକୁଡ଼ା ମୁଁ ଦେଖିପାରିଲିନି। ତ ମୁଁ ଏବେ ଏନ୍ଏଚ୍, ମୁଁ ଏବେ ଯେଉଁ ବାଟେ ଆସିଥିଲି, ପୁଣି ସେଇପଟେ ଆମର ଏବେ ରୁମ୍କୁ ଯାଉଛି। ବେଶୀ ଦୂରକୁ ବି ଗଲିନି, କାଳେ ନୂଆ ପିଲା କ'ଣ କହିବେ, ସେଥିପାଇଁ ଡରିକି ଆଉ ଗଲିନି। ତ ପଛରେ ଟିକେ ପୁରୁଣା ହେଇଗଲେ ନିଶ୍ଚିନ୍ତ ଆମେ ଯିବା। ସେପଟେ ବହୁତ ଗାଁ ଅଛି, ସେପଟେ ବି ବୁଲିବା। ଆଉ ଆପଣମାନେ ସବୁ ଭାବୁଥିବେ ଡ୍ୟୁଟିକି ପଳେଇବି ଆଉ ଭିଡ଼ିଓ ଫିଡ଼ିଓ କରିପାରିବି ନାହିଁ।
ଭାଇ ଆସିଛି ଯେତେବେଳେ ଆପଣମାନଙ୍କୁ କିଛି ନା କିଛି କରିକି ନିଶ୍ଚିନ୍ତ ଦେଖେଇବ। ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ବି ମୋର ବହୁତ ଚେଷ୍ଟା ଚଲେଇଛି କି କିଛି ବି ଭିଡ଼ିଓ କରିବି ଆପଣ। ଆଉ ଏଠି ଭିଡ଼ିଓ କରିବାର ଗୋଟିଏ ଫାଇଦାଟା କ'ଣ ନା, ଏଠି କେହି ଓଡ଼ିଆ ବୁଝିପାରୁନାହାନ୍ତି କି ହିନ୍ଦୀ ବି ବୁଝିପାରୁନାହାନ୍ତି। ଯେତେ ଯାହା ଫାଡ଼ା ଗପିଲେ କିଛି ଅସୁବିଧା ନାହିଁ। ଆଉ ଓଡ଼ିଶାରେ ଏଇଆ କି ଫାଡ଼ା ଗପି ହେବନି, ସବୁ ଜାଣିଯିବେ ଆଉ ହସିବେ, ଆଉ ନିଜକୁ ବି ହସ ମାଡ଼ିବ, ଭିଡ଼ିଓ ଜମା କରିହେବନି। ତ ଫାଇନାଲି ମୁଁ ଆସି ଆମ ରୁମ୍ ପାଖରେ ପହଞ୍ଚିବା ହେଇଗଲିଣି। ଆଉ ଆପଣମାନେ ଏ ଭିଡ଼ିଓରେ ଯେତିକି ସବୁ ଜାଗା ଦେଖିଲେ, ସିଏ ମାତ୍ର 1 କିଲୋମିଟର ଭିତରେ, 1 କିଲୋମିଟର ହେବ କି ନାହିଁ, 800 କି 700 ମିଟର ଖଣ୍ଡେ ବାଟ ହେବ ଜମା। ମୁଁ ଏବେ ରୁମ୍ ପାଖାପାଖି ପଳେଇ ଆସିଲିଣି, ପୁରା ରୁମ୍ ପାଖକୁ। ଉପରକୁ ଖାଲି ଯିବାକୁ ବାକି ଅଛି। ତ ଏବେ ଟାଇମ୍ ପ୍ରାୟ ହେଇଗଲାଣି 8ଟା। ତ ସେମାନେ ଉଠିବା ପୂର୍ବରୁ ଅଲରେଡ଼ି ଆମର ଗୋଟେ ଭିଡ଼ିଓ ସରିଗଲାଣି। ଆଉ ମୁଁ ଏବେ ପଳେଇ ଆସିଛି ପୁରା ବାଲକୁନି ଉପରକୁ, ଦେଖିପାରୁଥିବେ। ଆପଣମାନେ ତ ସବୁ ଦେଖିଲେ ଏଠାକାର ଗାଁ ଫାଁ କେମିତି। ଆହୁରି ଭିତରେ ସେପଟେ ବହୁତ ଗାଁ ଅଛି, ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଆଉ ସେମାନେ ଯେଉଁ ସବୁ ଶୋଇଛନ୍ତି, ମୋତେ ଲାଗୁଛି ଆଜି 9ଟା 10ଟା ବେଳେ ଉଠିବେ, କାରଣ ଆଜି କମ୍ପାନୀ ଛୁଟି ଅଛି। लेकिन हमको सोने का नहीं, हमको काम करने का भाई। सोने से कुछ नहीं मिलेगा। ଦେଖନ୍ତୁ, ସେ ଶୋଇଛନ୍ତି, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଲିଣି। ଶୋଇଥିଲେ ଏବେ କ'ଣ ମିଳିଥାନ୍ତା? ଆଉ ଏଇ ଗୋଟିଏ କଥା, ଶୋଇଲେ କ'ଣ ଆରାମଟା ଟିକେ ମିଳେ, ଏଇ ତ। ଆଉ ଓହୋ ହୋ, ଗୋଟେ କଥା ମନେ ନାହିଁ ମୋର, ଭୁଲି ଯାଇଛି। ତ ଆଜି ଛୁଟି ଅଛି, ଟିକେ ଡ୍ରେସ୍ ଫ୍ରେସ୍ ଗୁଡ଼ା ସବୁ ମଇଳା ହେଇଯାଇଥିଲା, ତାକୁ ଟିକେ ଯିବା ସଫା କରିଦେବା। ଦୋକାନକୁ ଯିବା ତଳକୁ, ସର୍ଫଟା ଆଣିବା। ପଇସା ବି ଆସିଗଲା, ତଳକୁ ଯିବା, ସର୍ଫଟା ଆଉ ସାବୁନଟା ନେଇକି ଆସିବା ସଫା କରିବା ପାଇଁ। ସର୍ଫ ଅଛି 10 ଟଙ୍କା ଗୋଟେ ସର୍ଫ ଦେଇଦିଅ, ସଫା ସାବୁନ ଗୋଟେ 10 ଟଙ୍କା ଦେଇଦିଅ।
साबुन। दो पर दो।
ମୋତେ ବି ସେ ଏକ୍ସେଲ ଗୋଟେ ଦେଇଦିଅ। ଆମର ସାବୁନ ସର୍ଫ ଆସିଗଲା, ଏବେ ଯିବା ସଫାସଫି କରିବା। ହଉ ସାଙ୍ଗମାନେ, ଆପଣମାନେ ତ ସବୁ ଦେଖିଲେ, ଯେତିକି ବି ଟାଇମ୍ ମିଳିଲା ମୋତେ, ଫ୍ରି ମିଳିଲା, ମୁଁ ଭିଡ଼ିଓଟା ମୋର ବନେଇଦେଲି। ଏବେ ଯିବା ଆମର ଡ୍ରେସ୍ ଫ୍ରେସ୍ ସବୁ ସଫା କରିବା। ଆଉ ତାହେଲେ ମୁଁ ଭିଡ଼ିଓଟା ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।